ଖଲ୍ଲିକୋଟ ରାଣୀ ସାହେବା ସୁଜ୍ଞାନୀ କୁମାରୀଦେଓଙ୍କ 89ତମ ଜନ୍ମ ଜୟନ୍ତୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ କେସି ପବ୍ଲିକ ସ୍କୁଲ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେସି ଟ୍ରଷ୍ଟ ମ୍ୟାନେଜିଂ କମିଟିର ସଭାପତି ସକେଟ ରାମାରାଓ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କର୍ଣ୍ଣାଟକର ସୁନାମଧନ୍ୟ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଆଇପିଏସ୍ ଅଧିକାରୀ ଡକ୍ଟର ସଞ୍ଜୀବ ଏମ୍ ପାଟିଲ ଆସନ ଅଳଙ୍କୃତ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ନିମନ୍ତ୍ରିତ ହୋଇଥିଲେ। ଏହାସହ ରାଣୀ ସାହେବଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ବିଶିଷ୍ଟ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ରାଓ ଏବଂ ଡକ୍ଟର ସଞ୍ଜୀବ ଏମ୍ ପାଟିଲଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସମ୍ବୋଧିତ କରାଯାଇଥିଲା। ଉପସ୍ଥିତ ବକ୍ତାମାନେ କେସି ପବ୍ଲିକ ସ୍କୁଲର ପ୍ରତିଷ୍ଠାତ୍ରୀ, ବିରଳ ରାଜନେତ୍ରୀ ତଥା ବିଶିଷ୍ଟ ସମାଜସେବୀ ରାଣୀ ସାହେବାଙ୍କ ନିରାଡମ୍ବର ଜୀବନୀ, ଆଦର୍ଶ ତଥା ସମାଜକୁ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଣୀ ସାହେବାଙ୍କ ଜୀବନୀ ଉପରେ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ବିଭାଗର ବିଭିନ୍ନ ଉତ୍କୃଷ୍ଟ ପାଇଁ ଛାତ୍ରମାନଙ୍କୁ ରଜନୀ ମେମୋରିଆଲ ଟ୍ରଫି ଏବଂ ସିଦ୍ଧାର୍ଥ ମେମୋରିଆଲ ଟ୍ରଫି ପ୍ରଦାନ କରାଯାଇଥିଲା। କେସି ପବ୍ଲିକ ସ୍କୁଲ ଏବଂ କେସି ହାଇସ୍କୁଲ ଇଂରାଜୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। କେସି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ରଙ୍କ ମାର୍ଗଦର୍ଶନ ଏବଂ ଉଭୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୁନମୁନ ଚକ୍ରବର୍ତ୍ତୀ ଏବଂ ନୀତୁ ଡୋଗ୍ରା ସଞ୍ଚାଳନ କରିଥିଲେ। ପରିଶେଷରେ ମେଜର ରମାରମଣ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କହିଲି ମୋର ସ୍ପିଚ୍ରେ ବି କି ରାଣୀ ମା ଯେମିତି ଖଲ୍ଲିକୋଟବାସୀଙ୍କର और ଗଞ୍ଜାମବାସୀଙ୍କର ଯେମିତି ସବୁବେଳେ ତାଙ୍କର ଚିନ୍ତା, ତାଙ୍କର ସେବା କରୁଥିଲେ। ମୁଁ କହିଲି, ଏକ୍ଜାମ୍ପଲ୍ ନେଲି କି ଯେମିତି ଆମର ସବୁକର ମା, ଆମେ ଘର ଗଲା ପରେ, ତାପରେ ଆମେ ଆର ଦିନ ବାହାରିଲା ପୂର୍ବରୁ କେମିତି ସବୁ ଜିନିଷ ସେ ଦେଖିବେ, ସେଇବାଲା ସବୁ ଲୋକଙ୍କୁ ଏଠି ମେନଲି ଆପଣଙ୍କ ତାଙ୍କର ଖଲ୍ଲିକୋଟ ଏରିଆ ଲୋକଙ୍କୁ और ଗଞ୍ଜାମ ଲୋକଙ୍କୁ ସେ ବାରମ୍ବାର କହିବେ କି ଏସବୁ ମୋର ପୁଅ ଝିଅମାନେ। और ସବୁବେଳେ ତାଙ୍କର ଗୋଟେ ଇଚ୍ଛା ଥିଲା, ତାଙ୍କର ଗୋଟେ ବହୁତ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଏବେ ବି ଚାଲିଛି, ଆଗକୁ ବି ଚାଲିବ। ବଟ୍ ସେ ଗୋଟେ ମୁଁ କହିବା ଚାହୁଁଛି କି ଖଲ୍ଲିକୋଟ ରାଜ ପରିବାରରୁ ପ୍ରଥମ ଏକ୍ଜାମ୍ପଲ୍ ହେଇଛି ଆପଣ ନାରୀ ଶକ୍ତି ଆଜି ବହୁତ ବହୁତ ଶୁଣୁଛନ୍ତି, ବଟ୍ ଏମାନଙ୍କର ଆକ୍ଚୁଆଲ ନାରୀ ଶକ୍ତି ଆପଣଙ୍କର ସୁଜ୍ଞାନ କୁମାରୀଦେଓ ସେ ଉଦ୍ଦେଶ୍ୟକୁ और ଆଗକୁ ନେଇକି ଏବେ ଦୁଇଟା କଲେଜ, ତିନିଟା ସ୍କୁଲ, ଯାହା ହଉ 14ଟା ସ୍କୁଲ କରିଛନ୍ତି, 14 15ଟା ସ୍କୁଲ ଆରମ୍ଭ କଲେ। ସବୁ ତ ଏବେ ଗଭର୍ଣ୍ଣମେଣ୍ଟ ହେଇଯାଇଛି, ବଟ୍ ସେ ସବୁବେଳେ ଚାହିଁବେ କି ଶିକ୍ଷା ଅଛି ସବୁ ଚାଲିବ। ତାଙ୍କର ଥିଲା ସେବା କରିବା ପାଇଁ। ଆଉ ଗୋଟେ ଲୋକ, ଗୋଟେ ସ୍ତ୍ରୀ, ଗୋଟେ ମା 10 ଥର ଜିତିଲେ ଗୋଟେ ଇଲେକ୍ସନକୁ, ସେ ଛୋଟ କଥା ନାହିଁ। ମୁଁ ଜାଣିନେ ଇଣ୍ଡିଆରେ କେତେ ସ୍ତ୍ରୀମାନେ ଏମିତି କରିଛନ୍ତି, ବଟ୍ ଆମର ଆଟଲିଷ୍ଟ ଓଡ଼ିଶାରେ ସେ ଗୋଟେ ଜଣ ଏମିତି ଗୋଟେ ଲେଜେଣ୍ଡ ବାଲା ରହିଯାଉଛନ୍ତି।
ଆକ୍ଚୁଆଲି ମୁଁ ଯେଉଁ ଦିନଠୁ ଏଇ ଅନୁଷ୍ଠାନକୁ ଆସିଛି, ତାଙ୍କ ସହିତ ମାନେ ସଂସ୍ପର୍ଶରେ ଆସିବା ପରଠୁ ମୋ ପାଇଁ ସେ ଗଡ଼ମଦର ଥିଲେ। କାହିଁକି ଅନୁଷ୍ଠାନରେ 31 ପିଲା ଥିବା ସମୟରେ ମୁଁ ଏ ଅନୁଷ୍ଠାନକୁ ଗଢ଼ିବାକୁ ଚେଷ୍ଟା କଲି ଏବଂ ତାଙ୍କର ଯଦି ସେଇ ସପୋର୍ଟ ନଥାନ୍ତା, ହୁଏତ ଆଜି ଏଇ ମାନେ ଇଏରେ ପହଞ୍ଚି ପାରିନଥାନ୍ତୁ ଆମେ। ତେଣୁକରି ମାଠୁ ବଳକା ଥିଲେ ଏବଂ ସେତିକି ସମ୍ପର୍କ ମଧ୍ୟ ଆମ ଭିତରେ ଥିଲା, ଯେଉଁଟାକି ମେଣ୍ଟାଲ ରିଲେସନସିପ୍ ଯାହାକୁ କୁହାଯାଏ। ତେଣୁ ତାଙ୍କ ଭଳିଆ ବ୍ୟକ୍ତିଟିଏ ତ ପାଇବା ବିରଳ। କାରଣ ଯଦି ରାଜନୈତିକ କ୍ଷେତ୍ରରେ ଦେଖାଯାଏ, ତାହେଲେ ହୁଏତ ଭାରତବର୍ଷରେ କିଏ ମାନେ ଯଦି କିଛି ଜଣ ଥାଆନ୍ତି, ତାଙ୍କ ଭିତରେ ସେ ଜଣେ। ଆଉ ମାର ସ୍ନେହ ଦେଇ ଆସିଥିଲେ ଏବଂ ଲୋକମାନଙ୍କୁ ମାନେ ଗୋଟେ କୁହାଯାଏନି କି there is a personal touch to the people and particularly people those who are suffering. ଆଉ it states that ki because this institution developed because of her interest in education, and this school was started by her only. I have seen she has written the syllabus for the school in her where children were awarded and we have reached the level.
Only because of her blessings. ବିଦ୍ୟାଳୟ ପରିସର ଭିତରେ ରାଣୀ ମାଙ୍କ ଜନ୍ମଦିନ ଆକ୍ଚୁଆଲି ଏଇ ସ୍କୁଲର ମାନେ ଯେଉଁ ଫାଉଣ୍ଡେସନରେ CBSE affiliation and ତାଙ୍କରି ଜନ୍ମଦିନରେ ତାଙ୍କ ପାଇଁ ଗୋଟେ କମ୍ପିଟିସନ୍ କରାହେଇଥିଲା। ତାଙ୍କର ଇଣ୍ଟରେଷ୍ଟ, କାହିଁ ତାଙ୍କର ଆର୍ଟ ପ୍ରତି ଇଣ୍ଟରେଷ୍ଟ ଥିଲା ଏବଂ ବକ୍ତୃତା ପାଇଁ ଇଣ୍ଟରେଷ୍ଟ ଥିଲା, ତେଣୁ ତାଙ୍କରି ଇଣ୍ଟରେଷ୍ଟର କିଛି କମ୍ପିଟିସନ୍ କରାହେଇଥିଲା ଆଉ ସେଇ କମ୍ପିଟିସନ୍ରେ ଭାଗ ନେଇଥିବା ପିଲାମାନଙ୍କୁ ଆଜି ପ୍ରାଇଜ୍ ଦିଆହେଇଥିଲା। ପ୍ଲସ୍ ତା ଯେଉଁମାନେ 10thରେ A1 grade ସବୁ ସବଜେକ୍ଟରେ ରଖିଥିଲେ, ସେମାନଙ୍କୁ ଏଥିରୁ ମାନେ ପୁରସ୍କୃତ କରାଯାଇଥିଲା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।